ହ୍ୟାଲୋ, ହାଇ, ନମସ୍କାର ଫ୍ରେଣ୍ଡସ୍। ଆଜିର ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା, ପଢ଼ିବା କାରକ ବିଷୟରେ, ଯାହାକି ଓଡ଼ିଆ ଗ୍ରାମାରର ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର ଅଟେ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ତ ଦେଖିବେ, କାରକ କହିଲେ କ'ଣ? ପ୍ରଥମେ ତାର ସଂଜ୍ଞାକୁ ଟିକେ ପଢ଼ି ନେବା। ଠିକ୍ ଅଛି। ବାକ୍ୟରେ କ୍ରିୟାପଦ ସହିତ ଯେଉଁ ପଦର ସମ୍ବନ୍ଧ ଥାଏ, ତାହାକୁ କାରକ କୁହାଯାଏ। କ'ଣ? କ୍ରିୟାପଦ ସହିତ ଯେଉଁ ପଦର ସମ୍ବନ୍ଧ ଥାଏ, ତାହାକୁ କାରକ କୁହାଯାଏ। କ୍ରିୟାପଦ ସହିତ ଯେଉଁ ପଦ ଗୁଡ଼ିକର ସମ୍ବନ୍ଧ ଅଛି, ତାହାକୁ ଆମେ କାରକ ବୋଲି କହିବା। ଏଇଟା ଥିଲା ସଂଜ୍ଞା। ଓକେ, ଏବେ ଦେଖନ୍ତୁ, କ୍ରିୟାପଦ କାହାକୁ କହିବା ଆମେ? ଯେଉଁ ପଦ କାର୍ଯ୍ୟ ବା କାମକୁ ବୁଝାଉଥିବ, ତାକୁ କ୍ରିୟାପଦ କୁହାଯାଏ। ଯେଉଁ ପଦ କୌଣସି କାମ ବା କାର୍ଯ୍ୟକୁ ବୁଝାଉଥିଲେ, ସେହି ପଦକୁ ଆମେ କହିବା କ୍ରିୟାପଦ ବୋଲି। ବୁଝିହେଲା ନା? ପରେ କ୍ରିୟାପଦ ସହିତ ଯେଉଁ ପଦର ସମ୍ବନ୍ଧ ଥାଏ, ତାହାକୁ ଆମେ କାରକ ବୋଲି କହିଥାଉ। ଓକେ, ଠିକ୍ ଅଛି। ତ ଦେଖନ୍ତୁ, ଏବେ କାରକ ଛଅ ପ୍ରକାର। କେତେ ପ୍ରକାର? କାରକ ହେଲା ଛଅ ପ୍ରକାର, six types. Okay, six types. କାରକ ଛଅ ପ୍ରକାର। କ'ଣ କ'ଣ? କର୍ତ୍ତା କାରକ, କର୍ମକାରକ, କରଣ କାରକ, ସମ୍ପ୍ରଦାନ କାରକ ଏବଂ ଅପାଦାନ କାରକ, ଅଧିକରଣ କାରକ। ଏହିପରି ଛଅ ଭାଗରେ କାରକକୁ ବିଭକ୍ତ କରାଯାଇଛି। ଓକେ, ବୁଝିପାରିଲେ? ଛଅ ଭାଗରେ ବିଭକ୍ତ କରାଯାଇଛି କାରକକୁ। କେତେ ଭାଗରେ ବିଭକ୍ତ କରାଯାଇଛି? ଛଅ ଭାଗରେ। ତ କର୍ତ୍ତା କାରକରେ ପ୍ରଥମା ବିଭକ୍ତି ହୁଏ, କର୍ମକାରକରେ ଦ୍ୱିତୀୟା ବିଭକ୍ତି ହୁଏ, କରଣ କାରକରେ ତୃତୀୟା ବିଭକ୍ତି ହୁଏ, ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି ହୁଏ, ଅପାଦାନରେ ପଞ୍ଚମୀ, ଅଧିକରଣରେ ସପ୍ତମୀ। ଷଷ୍ଠ କାରକ, ଏଇ ଷଷ୍ଠ ବିଭକ୍ତି ଏଥିରେ ନଥାଏ। ହେଲା, ପଞ୍ଚମୀ ପରେ ସପ୍ତମୀ ବିଭକ୍ତି ଥାଏ, ଷଷ୍ଠୀ ରହେ ନାହିଁ। ଠିକ୍ ଅଛି। ଏବେ ଗୋଟେ ଗୋଟେ କରି ଭଲ ଭାବରେ ପଢ଼ିବା, ଯେପରିକି ଆପଣଙ୍କ କୌଣସି ଡାଉଟ୍ ରହି ନପାରେ। ଠିକ୍ ଅଛି, ଚାଲନ୍ତୁ। ତ ପ୍ରଥମେ ଦେଖନ୍ତୁ କର୍ତ୍ତା କାରକ। କର୍ତ୍ତା କାରକ କହିଲେ କ'ଣ? କେମିତି ଚିହ୍ନିବା କର୍ତ୍ତା କାରକକୁ? କ୍ରିୟାପଦ ପୂର୍ବରୁ କିଏ ବା କ'ଣ ଲଗାଇ ପ୍ରଶ୍ନ କଲେ ଉତ୍ତରରେ ଯାହା ମିଳିବ, ତାକୁ କର୍ତ୍ତା କାରକ କହିବା। କ'ଣ? କ୍ରିୟାପଦ ପୂର୍ବରୁ, କ୍ରିୟାପଦ ଥିବ, ତାର ପୂର୍ବରୁ ଯଦି ଆମେ କିଏ କିମ୍ବା କ'ଣ ଯଦି ଲଗେଇ ପ୍ରଶ୍ନ କରିବା, ଉତ୍ତରରେ ଯାହା ମିଳିବ ତାହାକୁ ଆମେ କର୍ତ୍ତା କାରକ ବୋଲି ବୁଝିବା। ହେଲା, ଏକ୍ଜାମ୍ପଲ୍ ସାହାଯ୍ୟରେ ବୁଝିଲେ ଭଲ ହେବ। ଉଦାହରଣ ଦିଆଯାଇଛି, ଦେଖନ୍ତୁ। ଏକ ଉଦାହରଣ ବାକ୍ୟ ଗୋଟେ ଦିଆହେଲା, ରାମ ଭଲ ଗୀତ ଗାଏ। ରାମ ଭଲ ଗୀତ ଗାଏ। ତ ପ୍ରଶ୍ନ ଅଛି ଦେଖନ୍ତୁ, କିଏ ଭଲ ଗୀତ ଗାଏ? କିଏ ଭଲ ଗୀତ ଗାଏ? ଉତ୍ତରରେ ଯାହା ମିଳିବ, ସେଇଟା ହେଇଯିବ କର୍ତ୍ତାକାରକ। କିଏ ଭଲ ଗୀତ ଗାଏ? ରାମ ଭଲ ଗୀତ ଗାଏ। ବୁଝିହେଲା? ତ ରାମ ହୋଇଯିବ କର୍ତ୍ତାକାରକ। କିଏ କିମ୍ବା କ'ଣ ଲଗାଇ ଯଦି ପ୍ରଶ୍ନ କରିବା, ଉତ୍ତରରେ ଯାହା ମିଳିବ ତାକୁ ଆମେ କର୍ତ୍ତାକାରକ ଭାବରେ ଗ୍ରହଣ କରି ନେବା। ଠିକ୍ ଅଛି। ସେହିପରି 2 ନମ୍ବର ବାକ୍ୟକୁ ଧ୍ୟାନ ଦିଅନ୍ତୁ।
ବାକ୍ୟ ନମ୍ବର 2, ଫୁଲ ସୁନ୍ଦର ଦେଖାଯାଉଛି। ଫୁଲ ସୁନ୍ଦର ଦେଖାଯାଉଛି। ପ୍ରଶ୍ନ କରାଗଲା କ'ଣ? କ'ଣ ସୁନ୍ଦର ଦେଖାଯାଉଛି? କ'ଣ ସୁନ୍ଦର ଦେଖାଯାଉଛି? ଉତ୍ତରରେ ଆସିବ ଫୁଲ। ଫୁଲ ସୁନ୍ଦର ଦେଖାଯାଉଛି। ତ ଫୁଲ ହେଇଯିବ କର୍ତ୍ତାକାରକ। ସେହିପରି ବାକ୍ୟ ନମ୍ବର 3 ଦେଖନ୍ତୁ, ଶିକ୍ଷକ ଆସୁଛନ୍ତି। ଶିକ୍ଷକ ଆସୁଛନ୍ତି। ପ୍ରଶ୍ନ କରାଗଲା ଦେଖନ୍ତୁ, କିଏ ଆସୁଛନ୍ତି? ଉତ୍ତରରେ ହେବ ଶିକ୍ଷକ ଆସୁଛନ୍ତି। ତ ଶିକ୍ଷକ ହୋଇଯିବ କର୍ତ୍ତାକାରକ। ବୁଝିପାରିଲେ ତ ଆପଣ? ଆମେ ଯଦି ସେଣ୍ଟେନ୍ସରେ ଯଦି ପ୍ରଶ୍ନ କରିବା, କିଏ କିମ୍ବା କ'ଣ ଲଗାଇ ପ୍ରଶ୍ନ କରିବା, ଉତ୍ତରରେ ଯାହା ମିଳିବ ତାକୁ ଆମେ କର୍ତ୍ତାକାରକ ବୋଲି ଜାଣିବା। ବୁଝିହେଲା ନା? ବହୁତ ସିମ୍ପଲ। ଠିକ୍ ଅଛି, ନେକ୍ସଟ ଦେଖନ୍ତୁ, ଆଉ ଗୋଟେ ଏକ୍ଜାମ୍ପଲ୍ ଅଛି। ଫୁଲ ଫୁଟିଛି। ଫୁଲ ଫୁଟିଛି। ପ୍ରଶ୍ନ କରାଗଲା କ'ଣ ଫୁଟିଛି? ଉତ୍ତରରେ ଫୁଲ ଫୁଟିଛି। ତ ଏଇ ଫୁଲ ହେଇଯିବ କ'ଣ? କର୍ତ୍ତାକାରକ। ବୁଝିହେଲା? ସେହିପରି ଦେଖନ୍ତୁ, କର୍ତ୍ତାକାରକ। କର୍ତ୍ତା ତିନି ପ୍ରକାର। କର୍ତ୍ତା ତିନି ପ୍ରକାର। କର୍ତ୍ତା ତିନି ପ୍ରକାର। କ'ଣ କ'ଣ? ମୁଖ୍ୟ କର୍ତ୍ତା, ପ୍ରୟୋଜକ କର୍ତ୍ତା ଏବଂ ପ୍ରଯୋଜ୍ୟ କର୍ତ୍ତା। କ'ଣ କ'ଣ? ମୁଖ୍ୟ କର୍ତ୍ତା, ପ୍ରୟୋଜକ କର୍ତ୍ତା ଏବଂ ପ୍ରଯୋଜ୍ୟ କର୍ତ୍ତା। କର୍ତ୍ତାକୁ ତିନି ଭାଗରେ ବିଭକ୍ତ କରାଯାଇଛି: ମୁଖ୍ୟ କର୍ତ୍ତା, ପ୍ରୟୋଜକ କର୍ତ୍ତା ଏବଂ ପ୍ରଯୋଜ୍ୟ କର୍ତ୍ତା। ବୁଝିଗଲା ନା? ଏବେ ଦେଖନ୍ତୁ ମୁଖ୍ୟ କର୍ତ୍ତା କାହାକୁ କହିବା। ମୁଖ୍ୟକର୍ତ୍ତା ଯିଏ ନିଜେ କାର୍ଯ୍ୟ ସମ୍ପାଦନ କରନ୍ତି, ମାନେ ଯିଏ ନିଜର କାମକୁ ନିଜେ ସମ୍ପାଦନ କରିଥାନ୍ତି, ସେଇଟା ହେଇଯିବ ମୁଖ୍ୟକର୍ତ୍ତା। କାର୍ଯ୍ୟକୁ ନିଜେ ସମ୍ପାଦନ ଯିଏ କରେ ସେ ହେଇଯିବ ମୁଖ୍ୟକର୍ତ୍ତା। ଏକ୍ଜାମ୍ପଲ୍ ଦେଖନ୍ତୁ, ରାମ ଚିତ୍ର ଅଙ୍କନ କରୁଛି। ରାମ ନିଜେ ଚିତ୍ର ଅଙ୍କନ କରୁଛି, ତେଣୁ ରାମ ହେଇଯିବ ମୁଖ୍ୟକର୍ତ୍ତା। ହରି ମୂର୍ତ୍ତି ଗଢ଼ୁଛି। ହରି ନିଜେ ହିଁ ମୂର୍ତ୍ତିକୁ ଗଢ଼ୁଛି, ତେଣୁ ହରି ହେଇଯିବ ମୁଖ୍ୟକର୍ତ୍ତା। କ'ଣ ବୁଝିଲେ ଏକ୍ଜାମ୍ପଲ୍ ସାହାଯ୍ୟରେ? ଯିଏ ନିଜେ କୌଣସି କାର୍ଯ୍ୟକୁ ସମ୍ପାଦନ କରୁଥାନ୍ତି, ତାହେଲେ ସେଇଟା ହେଇଯିବ ମୁଖ୍ୟକର୍ତ୍ତା। ବୁଝିହେଲା? ଏବେ ଦେଖନ୍ତୁ ହେତୁକର୍ତ୍ତା ବା ପ୍ରୟୋଜକ କର୍ତ୍ତା। ହେତୁକର୍ତ୍ତା ବା ପ୍ରୟୋଜକ କର୍ତ୍ତା। ଯେଉଁ କର୍ତ୍ତା ନିଜେ କାର୍ଯ୍ୟ ସମ୍ପାଦନ ନ କରି ଅନ୍ୟଙ୍କ ଦ୍ୱାରା କରାଏ, ତାକୁ ପ୍ରୟୋଜକ କର୍ତ୍ତା କୁହାଯାଏ। ଯିଏ କାମକୁ ନିଜେ ସମ୍ପାଦନ ନ କରି ଅନ୍ୟଙ୍କ ଦ୍ୱାରା ଯଦି ସେହି କାମକୁ ସମ୍ପାଦନ କରନ୍ତି, ତାହେଲେ ସେହି କର୍ତ୍ତାକୁ ଆମେ କହିବା ପ୍ରୟୋଜକ କର୍ତ୍ତା ବୋଲି। ଯେପରିକି ଏକ୍ଜାମ୍ପଲ୍ ଦେଖନ୍ତୁ, ଶିକ୍ଷକ ରାମ ଦ୍ୱାରା ଚିତ୍ର ଅଙ୍କନ କରାଉଛନ୍ତି। କ'ଣ ବୁଝିଲେ? ଶିକ୍ଷକ ନିଜେ ଚିତ୍ର ଅଙ୍କନ କରୁଛନ୍ତି କି ନାହିଁ? ତେଣୁ ଶିକ୍ଷକ ମୁଖ୍ୟକର୍ତ୍ତା ହୋଇପାରିବେ ନାହିଁ। ଶିକ୍ଷକ ରାମ ଦ୍ୱାରା ଚିତ୍ର ଅଙ୍କନ କରାଉଛନ୍ତି, ତେଣୁ ଶିକ୍ଷକ ହେଇଯିବେ ପ୍ରୟୋଜକ କର୍ତ୍ତା। ଶିକ୍ଷକ ନିଜେ ଚିତ୍ର ଅଙ୍କନ କରୁଥିଲେ ଶିକ୍ଷକ ହୋଇଥାନ୍ତେ ମୁଖ୍ୟକର୍ତ୍ତା, କିନ୍ତୁ ଶିକ୍ଷକ ରାମ ଦ୍ୱାରା ଚିତ୍ର ଅଙ୍କନ କରାଉଛନ୍ତି, ତେଣୁ ଶିକ୍ଷକ ହୋଇଯିବେ ପ୍ରୟୋଜକ କର୍ତ୍ତା। ସେହିପରି ପରଶୁରାମ କର୍ଣ୍ଣଙ୍କୁ ଧନୁର୍ବିଦ୍ୟା ଶିଖାଇଥିଲେ। ପରଶୁରାମ ନିଜେ ଶିଖିଥିଲେ କି ନା, କର୍ଣ୍ଣଙ୍କୁ ଶିଖାଇଥିଲେ। କର୍ଣ୍ଣ ଦ୍ୱାରା ଧନୁର୍ବିଦ୍ୟା କର୍ଣ୍ଣକୁ ଶିଖାଇଥିଲେ, ତେଣୁ ପରଶୁରାମ ହୋଇଯିବେ ପ୍ରୟୋଜକ କର୍ତ୍ତା।
ବୁଝିହେଲା? ସେହିପରି ଆଉ ଗୋଟେ ଅଛି ଦେଖନ୍ତୁ, ପ୍ରଯୋଜ୍ୟ କର୍ତ୍ତା। ପ୍ରଯୋଜ୍ୟ କର୍ତ୍ତା, ପ୍ରୟୋଜକ କର୍ତ୍ତା ଯାହାଦ୍ୱାରା କାର୍ଯ୍ୟ ସମ୍ପାଦନ କରେ ସେ ହେଇଯିବ ପ୍ରଯୋଜ୍ୟ କର୍ତ୍ତା, ସରି, ପ୍ରଯୋଜ୍ୟ କର୍ତ୍ତା। ବୁଝିହେଲା? ଆମେ ପଛ ଏକ୍ଜାମ୍ପଲରେ ଦେଖିଥିଲେ, ଶିକ୍ଷକ ରାମ ଦ୍ୱାରା ଚିତ୍ର ଅଙ୍କନ କରାଉଛନ୍ତି। ଯିଏ ଅନ୍ୟଙ୍କ ଦ୍ୱାରା କାର୍ଯ୍ୟ କରାନ୍ତି ସେ ହେଇଯିବେ ପ୍ରୟୋଜକ କର୍ତ୍ତା ଏବଂ ଯିଏ ପ୍ରୟୋଜକ କର୍ତ୍ତାର ଅଣ୍ଡରରେ କାମ କରିଥିବେ ସେ ହେଇଯିବେ ପ୍ରଯୋଜ୍ୟ କର୍ତ୍ତା। ପ୍ରୟୋଜକ କର୍ତ୍ତା ଦ୍ୱାରା ଯିଏ କାର୍ଯ୍ୟ ସମ୍ପାଦନ କରନ୍ତି ସେ ହେଇଯିବେ ପ୍ରଯୋଜ୍ୟ କର୍ତ୍ତା। ତ ଶିକ୍ଷକ ରାମ ଦ୍ୱାରା ଚିତ୍ର ଅଙ୍କନ କରାଉଛନ୍ତି, ଶିକ୍ଷକ ହେଇଯିବେ ପ୍ରୟୋଜକ କର୍ତ୍ତା, ରାମ ହୋଇଯିବେ ପ୍ରଯୋଜ୍ୟ କର୍ତ୍ତା। ସେହିପରି ଦେଖନ୍ତୁ, ପରଶୁରାମ କର୍ଣ୍ଣଙ୍କୁ ଧନୁର୍ବିଦ୍ୟା ଶିଖାଇଥିଲେ। ଯିଏ କାମକୁ କରାଉଥିବେ ସେ ହେଇଯିବେ ପ୍ରୟୋଜକ କର୍ତ୍ତା ଏବଂ ଯିଏ ପ୍ରୟୋଜକ କର୍ତ୍ତାର କାମକୁ କରୁଥିବେ ସେ ହେଇଯିବେ ପ୍ରଯୋଜ୍ୟ କର୍ତ୍ତା। ତ କର୍ଣ୍ଣ ହୋଇଯିବେ ଏଠାରେ ପ୍ରଯୋଜ୍ୟ କର୍ତ୍ତା। ବୁଝିହେଲା? ଠିକ୍ ଅଛି। ଏବେ ଦେଖନ୍ତୁ କର୍ମକାରକ। କର୍ମକାରକ କାହାକୁ କହିବା? ବାକ୍ୟରେ ଯେଉଁଠି କର୍ମ ଥାଏ ତାହା ହିଁ କର୍ମକାରକ। ବାକ୍ୟରେ ପଦ, କର୍ମର ପଦ ଯାହା ଥାଏ ତାହା ହିଁ କର୍ମକାରକ। ମାନେ କ'ଣ ବୁଝିଲେ? ଯେଉଁ ପଦ କର୍ମକୁ ସୂଚାଉଥିବ ତାହା ହେଇଯିବ କର୍ମକାରକ। ବୁଝିହେଲା? କର୍ମ ଦୁଇ ପ୍ରକାର, ମୁଖ୍ୟ କର୍ମ, ଗୌଣ କର୍ମ। ମୁଖ୍ୟ କର୍ମ, ଗୌଣ କର୍ମ। ବୁଝିହେଲା? ବାକ୍ୟ ଦୁଇ ପ୍ରକାର। ମା ଶିଶୁକୁ ଭାତ ଖୁଆଇଲେ। ମା ଶିଶୁକୁ ଭାତ ଖୁଆଇଲେ। ତ ମୁଖ୍ୟ କର୍ମ କେମିତି ଜାଣିବେ ଆପଣ? ମୁଖ୍ୟ କର୍ମ କେମିତି ଜାଣିବେ? ଖୁଆଇଲେ କ୍ରିୟାପଦ ପୂର୍ବରୁ ଯେଉଁ କର୍ମପଦ ଥିବ ତାହା ହେଇଯିବ ମୁଖ୍ୟ କର୍ମ। କ'ଣ ବୁଝିଲେ? କ୍ରିୟାପଦ ଖୁଆଇଲେ, ଏଠାରେ କ୍ରିୟା ଖୁଆଇଲେ ହେଇଯିବ କ୍ରିୟା। ତ କ୍ରିୟାପଦ ପୂର୍ବରୁ ଯେଉଁ କର୍ମ ଥିବ ସେଇଟା ହେଇଯିବ ମୁଖ୍ୟ କର୍ମ। କ୍ରିୟାପଦ ପୂର୍ବରୁ ଏଠାରେ ଭାତ ଅଛି, ତ ଭାତ ହେଇଯିବ ମୁଖ୍ୟ କର୍ମ। ଏବଂ ମୁଖ୍ୟ କର୍ମ ପୂର୍ବରୁ ଯାହା ଥିବ ସେଇଟା ହେବ ଗୌଣ କର୍ମ। ବୁଝିହେଲା? ମୁଖ୍ୟ କର୍ମ ପୂର୍ବରୁ ଯାହା ଥିବ ସେଇଟା ହେଇଯିବ ଗୌଣ କର୍ମ। ଶିଶୁ ଏଠାରେ ଗୌଣ କର୍ମ। ବୁଝିହେଲା? ଶିଶୁ ଏଠାରେ ଗୌଣ କର୍ମ। ଭାତ ହେଇଯିବ ମୁଖ୍ୟ କର୍ମ, ଶିଶୁ ହେଇଯିବ ଗୌଣ କର୍ମ। ସେହିପରି ଏକ୍ଜାମ୍ପଲ୍ 2 ଦେଖନ୍ତୁ। ଶିକ୍ଷକ ଛାତ୍ରମାନଙ୍କୁ ପ୍ଲାନେଟୋରିୟମ୍ ଦେଖାଇଲେ। ଦେଖାଇଲେ ହେଇଯିବ କ୍ରିୟା। ଦେଖାଇଲେ କ୍ରିୟା ହେଲା। କ୍ରିୟାର ଠିକ୍ ପୂର୍ବରୁ ଯାହା ଥିବ ସେଇଟା ହେଇଯିବ ମୁଖ୍ୟ କର୍ମ। କ'ଣ ଦେଖାଇଲେ? ପ୍ଲାନେଟୋରିୟମ୍ ଦେଖାଇଲେ। ତ ପ୍ଲାନେଟୋରିୟମ୍ ହେଇଯିବ ମୁଖ୍ୟ କର୍ମ। ମୁଖ୍ୟ କର୍ମ ପୂର୍ବରୁ ଯେଉଁ କର୍ମ ଥିବ ତାହାକୁ ଆମେ ଗୌଣ କର୍ମ ବୋଲି ଧରିନେବା। ଠିକ୍ ଅଛି। ତ ଛାତ୍ରମାନେ ହେଇଯିବେ ଏଠାରେ ଗୌଣ କର୍ମ। ପ୍ଲାନେଟୋରିୟମ୍ ମୁଖ୍ୟ କର୍ମ, ଛାତ୍ରମାନେ ଗୌଣ କର୍ମ। ତ ଦେଖନ୍ତୁ, କ୍ରିୟା ସହିତ ଜଡ଼ିତ କର୍ମକୁ ମୁଖ୍ୟ କର୍ମ। କ୍ରିୟା ସହିତ ଡାଇରେକ୍ଟଲି ଯେଉଁ କର୍ମ ଯୋଡ଼ି ହେଇକି ଥିବ ତାହାକୁ ଆମେ କହିବା ମୁଖ୍ୟ କର୍ମ ଏବଂ ଏହା କ୍ରିୟାର ଠିକ୍ ପୂର୍ବରୁ ଥାଏ। ମୁଁ କହିଲି ନା, କ୍ରିୟାର ଠିକ୍ ପୂର୍ବରୁ ଥିବା କର୍ମ ଯାହାକି କ୍ରିୟାପଦ ସହିତ ଡାଇରେକ୍ଟଲି କନେକ୍ଟ ଥିବ ତାହାକୁ ଆମେ ମୁଖ୍ୟ କର୍ମ ବୋଲି କହିବା। ଏବେ ଦେଖନ୍ତୁ କରଣ କାରକ। କରଣ କାରକରେ ରେ, ଦ୍ୱାରା, ଦେଇ ଏଇ ସିମ୍ବଲ ଥାଏ, ଏହି ବିଭକ୍ତି ଥାଏ, ବିଭକ୍ତି କହୁଛି ଚିହ୍ନ ଥିବ, ସରି।
କ୍ରିୟା ଯାହା ସାହାଯ୍ୟରେ ସାଧିତ ହୁଏ, ସେଇଟା ହୋଇଯିବ କରଣ କାରକ। କ୍ରିୟା ଯାହା ସାହାଯ୍ୟରେ ସାଧିତ ହୁଏ, ସେଇଟା ହୋଇଯିବ କରଣ କାରକ। ଯେପରିକି ଏକ୍ଜାମ୍ପଲରେ ଦେଖନ୍ତୁ, ମୋହନ ତୁଳିରେ ଚିତ୍ର ଅଙ୍କନ କରୁଛି। ମୋହନ କେଉଁଥିରେ ଚିତ୍ର ଅଙ୍କନ କରୁଛି? ତୁଳିରେ। ତ ଏଇ ତୁଳି ହେଇଯିବ କ'ଣ? କରଣ କାରକ। ଶିକ୍ଷକ ବାଡ଼ିରେ ପିଟିଲେ। କେଉଁଥିରେ ପିଟିଲେ? ବାଡ଼ିରେ। ତ ଏଇ ବାଡ଼ି ହେଇଯିବ କ'ଣ? କରଣ କାରକ। ସୁଦର୍ଶନ ପଟ୍ଟନାୟକ ବାଲି ଦ୍ୱାରା ମୂର୍ତ୍ତି ଗଢ଼ୁଛନ୍ତି। ବାଲି ଦ୍ୱାରା, ଯାହା ସାହାଯ୍ୟରେ କର୍ମ କ୍ରିୟା ସାଧିତ ହୁଏ, ସେଇଟାକୁ ଆମେ କରଣ କାରକ ବୋଲି କହିବା। ଏଠାରେ ତୁଲିରେ, ବାଡ଼ିରେ, ବାଳି ଦ୍ୱାରା, ରେ ଦ୍ୱାରା ଦେଇ ଯଦି ଥିବ, ତାହାକୁ ଆମେ କରଣ କାରକ ବୋଲି ବୁଝିବା। ଏଠାରେ ଦେଖନ୍ତୁ, ତୁଳିରେ ରେକୁ ବୁଝାଉଛି, ବାଡ଼ିରେ ରେ, ବାଳି ଦ୍ୱାରା ରେ ଦ୍ୱାରା ଦେଇଥିଲେ ସେଇଟା ହେଇଯିବ କରଣ କାରକ। ତ ଭିଡ଼ିଓ ଆପଣମାନଙ୍କୁ କିପରି ଲାଗିଲା ଦୟାକରି ଜଣାଇବେ କମେଣ୍ଟରେ, ଏବଂ ଭିଡ଼ିଓ ନିଶ୍ଚିତ ଭଲ ଲାଗିଥିବ ବୋଲି ଆଶା। ତେଣୁ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଠିକ୍ ଅଛି, ଧନ୍ୟବାଦ।